ଆଜି ହେଉଛି ବଜେଟ୍ ଉପସ୍ଥାପନ। ସଂସଦରେ ବଜେଟ୍ ଭାଷଣ ଆରମ୍ଭ ହୋଇଛି ସକାଳ 11ଟାରେ। କିନ୍ତୁ ଜାଣନ୍ତି କି, ଭାରତରେ କେବଳ 11ଟାରେ ହିଁ କାହିଁକି ଉପସ୍ଥାପନ ହୁଏ ବଜେଟ୍? ଏହା କ'ଣ ଏକ ପରମ୍ପରା? ନା ଆଜ୍ଞା, ଏହା କୌଣସି ପରମ୍ପରା ନୁହେଁ। ବ୍ରିଟିଶ ଶାସନ ସମୟରୁ ସନ୍ଧ୍ୟା 5ଟାରେ ବଜେଟ୍ ଉପସ୍ଥାପନ ହେଉଥିଲା। ଏହା ପଛର କାରଣ ଥିଲା, ସାରା ରାତି ବଜେଟ୍ ଉପରେ କାମ କରୁଥିବା ଅଧିକାରୀମାନେ ଟିକେ ବିଶ୍ରାମ ନେଇପାରିବେ। ଏହାର ଦ୍ୱିତୀୟ କାରଣ ହେଉଛି, ଯେତେବେଳେ ଭାରତରେ ସନ୍ଧ୍ୟା 5ଟା ହେଉଥିଲା, ସେତେବେଳେ ଲଣ୍ଡନରେ ସକାଳ 11:30 ସମୟ ଥିଲା। ତେବେ ଆଉ ଏକ ବିଶେଷ କଥା ହେଉଛି, 1955 ପର୍ଯ୍ୟନ୍ତ ବଜେଟ୍ କେବଳ ଇଂରାଜୀରେ ଉପସ୍ଥାପିତ ହେଉଥିଲା। କିନ୍ତୁ ଏହାପରେ ହିନ୍ଦୀ ଏବଂ ଇଂରାଜୀ ଉଭୟ ଭାଷାରେ ଉପସ୍ଥାପିତ ହେଲା। ଭାରତରେ ସକାଳ 11ଟାରେ ବଜେଟ୍ ଉପସ୍ଥାପନ ହେବା ପରମ୍ପରା 1999ରେ ହୋଇଥିଲା। ସେତେବେଳେ ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ ସିହ୍ନା ଏବଂ ସେ 27 ଫେବୃଆରୀ 1999 ଦିନ ସକାଳ 11ଟାରେ ବଜେଟ୍ ଉପସ୍ଥାପନ କରିଥିଲେ। ସନ୍ଧ୍ୟା 5ଟା ପରେ ବଜେଟ୍ ଉପସ୍ଥାପନ କରିବାର ପରମ୍ପରା 53 ବର୍ଷ ପରେ ହୋଇଥିଲା ପରିବର୍ତ୍ତନ। ସେବେଠାରୁ ପ୍ରତିବର୍ଷ ସକାଳ 11ଟାରେ ଉପସ୍ଥାପନ ହେଉଛି ଦେଶର କେନ୍ଦ୍ରୀୟ ବଜେଟ୍।